ଖରାପ ଖାଇବା ରଖିଛନ୍ତି?
ନାଇଁ, ଖରାପ ଖାଦ୍ୟ ରଖେନି। ରାତିରେ ଯେଉଁ ବଳିଥିଲା ସକାଳୁ ଫୋପଡ଼ା ହୁଏ। ଆଉ ସକାଳୁ ଫୋପଡ଼ିବା ପାଇଁକି ଆଉ ସେ ଜିନିଷ ଗୁଡ଼ାକ ଅଲଗା ରଖାଯାଇଥିଲା, ଫ୍ରିଜରେ ରହିନଥିଲା।
ଆଜ୍ଞା, ଇଆଡ଼େ ଇଆଡ଼େ
କିନ୍ତୁ ବାହାରେ ରହିକି ସବୁ ବାହାରକୁ କଢ଼ା ହେଇଯାଇଥିଲା ସେ ମାଲ ଗୁଡ଼ାକ। ଆଉ ବେଶୀ ନାହିଁ, ଆମର 20-30 ପଟ ରୁଟି ଥିଲା ଆଉ ଆଳୁ ସିଝା ଥିଲା, ଏତିକି ଆଇଟମ୍ ଆମର।
ଏଇଠିକି ଦେଖ।
ହେ ରହ ବାବା।
ହଁ, ଆଉ ସେ ଯେଉଁ ରୁଟି ଥିଲା, ପିଲାମାନେ ଦୋକାନ ପିଲା ଯେଉଁ 8-10 ଜଣ ଅଛନ୍ତି, ସେ ଖାଇବା ପାଇଁକି ବ୍ୟବସ୍ଥା ରଖିଥିଲେ କିମ୍ବା ସେ ଗାଈ ଦେଇଥାନ୍ତେ। କିନ୍ତୁ ମୁଁ ଏବେ ଆସିଲା ବେଳକୁ ଆପଣମାନେ ଉପସ୍ଥିତ ଅଛନ୍ତି, ଏତିକି କଥା।
ସିଏମସି କ'ଣ କହିଲା?
ସିଏମସି କ'ଣ କହିଲେ ତ ମୁଁ ଜାଣିନି, ନଲେଜକୁ ଆସିନାହିଁ।
ଆଉ ସବୁ ଫୋପାଡ଼ି ଦେଲା, କହିଲା ଆଳୁ ବି ଫୋପାଡ଼ି ଦେଲା
ହଁ, ସେ କହି ସିଝା ହେଉଥିଲା, ଗରମ ଗ୍ୟାସ୍ ବାହାରୁଥିଲା, ମାନେ ପାଣି ଫୁଟୁଥିଲା। ସେ କହିଲେ ନାଇଁ ଆଳୁ
କ'ଣ ଆଜ୍ଞା, ଗରମ ପାଣି ଭିତରୁ ବାହାର କରି ଫୋପାଡ଼ି ଦେଲେ?
ନାଇଁ, ଏ ତ ପଡ଼ିଛି ଆମର ସାମ୍ନାରେ ଆପଣ।
ହଁ, ଆପଣ କହୁଛନ୍ତି ନା ଗରମ ଥିଲା ବୋଲି।
ଯେ।
ହଁ, ସେ ଗରମ ଦେଖନ୍ତୁ, ଗରମ ବାହାରୁଛି।
ହଁ ଯେ, ଆଳୁଟା କାହିଁ ଫୋପାଡ଼ି ଦେଲେ? କହିଲେ ବାସି।
ନାଇଁ, ସେ କହୁଥିଲେ ବାସି ବୋଲି, କିନ୍ତୁ ଆମର ବାସି ଆଳୁ ନୁହେଁ। ଦେଖନ୍ତୁ ଆଜ୍ଞା।
ଆପଣ କିଛି ବାସି ଦଉନାହାନ୍ତି?
ନା ଆଜ୍ଞା, ନା ଆଜ୍ଞା।
ସିଏମସି ଗୋଟେ ଜୋର ଜୁଲୁମ କରୁଛି କି ନା କ'ଣ?
ନାଇଁ, ସିଏମସି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଯେ ସସ୍ପେକ୍ଟ ହେଉଛି ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆମେ ସିଏମସି ଉପରେ ଦୋଷାରୋପ କରିବା ଉଚିତ ନୁହେଁ।
ଆଉ ତାମାନେ ତ ଆପଣଙ୍କର ସବୁ ଭୁଲ ଥିଲା।
ଆମର ଭୁଲ ବୋଲେ ଏଇ ଖାଇବା ଜିନିଷ ରଖିଥିଲୁ ସକାଳୁ ଫୋପାଡ଼ିବା ପାଇଁ, ସେଇ ଜିନିଷଟା ସେ ଆକ୍ସନ୍ ନେଇଛନ୍ତି।
ନାଇଁ, ଆପଣଙ୍କୁ ସକାଳ ପାଇଁ କାହିଁ ରହିଲା? ଆପଣ ତ ଡଷ୍ଟବିନ୍ ଦିଆହେଇଛି, ସ୍ପେଶାଲ ଦିଆ ନା ଦେଇନା ଡଷ୍ଟବିନ୍ ଦେଇନା?
ଡଷ୍ଟ ହଁ, ଦିଆହେଇଛି ଡଷ୍ଟବିନ୍ ଫୋପଡ଼ା।
କହୁଛନ୍ତି ଏଇଗୁଡ଼ା ଆପଣ ସବୁ ରାତିରେ ମିଶେଇ ଦଉଛନ୍ତି ଫେରେ ଏଥିରେ କେମିତି?
ନାଇଁ ଆଜ୍ଞା, ସେମିତି କେବେ ଭୁଲ ହେଇନି କି ଭୁଲ ହେବାର ନାହିଁ।
ବାସି
ଆଉ ଆମେ ଆମ ଦୋକାନୀ ଆମ ମୋ ପୁଅ ଗୋଟେ ଜୀବନ ଜ୍ୟୋତି ଦାସ, ସେ ସୋସିଆଲ ୱାର୍କର।
ହଁ।
ଆଉ ସେ ଇଏ ପ୍ରିପାରେସନ୍ ସେ ଜମା ନା, ସେ ସବୁ ତାର ବହୁତ ରେଷ୍ଟ୍ରିକ୍ସନ୍।
ବାସି ମିଶୁନି।
ଆଉ ସେ ପଟେ ନୂଆପଡ଼ା ଇଲେକ୍ସନ୍ ଦାୟିତ୍ୱରେ ଅଛି।
Gold making charges at 599, 100% exchange value of your old gold.